ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ସେକ୍ଟା କରି ପିଇ ଦେଇଥିଲି। ସେକ୍ଟା କରି ପିଇଦେଲା ପରେ ଗୋଟେ ଏନର୍ଜି ପଳେଇ ଆସେ ଆଉ ତାପରେ ସବୁ ଜିନିଷ କରିବାକୁ 2 ସେକେଣ୍ଡ ଲାଗେ। କିନ୍ତୁ ଏତେ କଥା 2 ସେକେଣ୍ଡରେ ହେଇ ତ ପାରେନି, କିନ୍ତୁ ଭିଡ଼ିଓରେ ଦେଖିବାକୁ ତ ପଡ଼େ ବହୁତ ଜଲ୍ଦି ହେଇଯାଉଛି ବୋଲି। ତାପରେ ଇଟିଲିକୁ ମଟର ତରକାରୀ କରିଥିଲି ଜଳଖିଆରେ, ଆଉ ତା ସାଙ୍ଗରେ ବହୁତ ସାରା ଆଇଟମ୍ ଲଞ୍ଚରେ ବନେଇଥିଲି। ୟାଙ୍କ ସାଙ୍ଗ ବରଗଡ଼ରୁ ତାଙ୍କ ମଉସା ମାଉସୀଙ୍କ ସାଙ୍ଗରେ ଆସିଥିଲେ ଆଉ ସିଏ ଏବେ 2 ଦିନ ପର୍ଯ୍ୟନ୍ତ ଆମ ଘରେ ରହିବେ। ତାପରେ ବହୁତ ସାରା ଜଳଖିଆ ସବୁ ଖା ପିଇ କରିଦେଇକି ତାପରେ ବାହାରି ଯାଇଥିଲୁ ଟିକେ ଅଫିସ ଘର ଭ୍ରମଣ କରିବା ପାଇଁ। ଅଫିସ ଘର ପୁରା ନୂଆ ଷ୍ଟାଇଲରେ ପୁରା ବଢ଼ିଆରେ ସଜବାଜ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖି। ଆଗରୁ ଆମର ଅଫିସର ଏତେ କିଛି ବାଗ ହେଇନଥିଲା, କାରଣ ସବୁ ଜିନିଷ ନୂଆ ପୁଣି ତିଆରି ହେଲା ଆଉ ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଅଫିସର। ଆଉ ତାପରେ ବି ଆହୁରି କେତେ କାମ ବାକି ଅଛି। ଆଉ ଆପଣମାନେ ଯଦି ଡେଲି ଭିଡ଼ିଓ ମୋର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଜମା ବି ଭୁଲିବେନି। ଆଉ ମାଛମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆସିକି ଥୁଆ ହେଇଛନ୍ତି ଆଉ ତା ସାଙ୍ଗରେ ଚଢ଼େଇ ବି ନୂଆ ନୂଆ ଆସିଛି। ତାପରେ ଏମାନଙ୍କର ଗୋଟେ ଜାଗାରେ ଭୋଜି ଥିଲା, ଏମାନେ ସବୁ ବାହାରିଗଲେ ଭୋଜିକୁ ଆଉ ମୁଁ ବନେଇଥିଲି ଆଳୁ ପରଟା, ତାକୁ ଖାଇକି ଶୋଇପଡ଼ିଲି। ରହିଲି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।